ଆମେ ପୂରଣ କରିବୁ ବିଜୁବାବୁଙ୍କ ସ୍ୱପ୍ନ। ଆମ ସରକାର ବିଜୁ ପଟ୍ଟନାୟକଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ। ବିଜୁବାବୁ ଓଡ଼ିଶାର ପ୍ରଥମ ଶିଳ୍ପନୀତି ଆଣିଥିଲେ। ରାଜ୍ୟରେ ଶିଳ୍ପକୁ ବହୁତ ଆଗକୁ ନେଇଥିଲେ। ଆଜି ବିଧାନସଭା ପରିସରରେ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ବିଜୁବାବୁ ଆଧୁନିକ ଓଡ଼ିଶାର ଜଣେ ନିର୍ମାତା। ବିଜୁବାବୁ ଓଡ଼ିଶାର ପୁନର୍ଗଠନ କରିଥିଲେ। ଓଡ଼ିଶାକୁ ଆଗକୁ ନେବା ଲାଗି ତାଙ୍କ ସ୍ୱପ୍ନ ଥିଲା। ଆଧୁନିକ ଓଡ଼ିଶା ଗଠନରେ ବିଜୁବାବୁ ବହୁ ପଦକ୍ଷେପ ନେଇଥିଲେ, ଯେଉଁ ପଦକ୍ଷେପଗୁଡ଼ିକ ଆଜି ଦିନରେ ବି ନିଆଯାଇ ପାରିନାହିଁ। ସେସବୁକୁ ଆଗକୁ ନେବା ଲାଗି ରାଜ୍ୟର ବିଜେପି ସରକାର କେବେ ବି ଦ୍ୱିଧାବୋଧ କରିବେ ନାହିଁ। ତାଙ୍କୁ ଯଥୋଚିତ ସମ୍ମାନ ଦେବା ସହିତ ତାଙ୍କ ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରିବା ଲାଗି ରାଜ୍ୟ ସରକାର କୁଣ୍ଠାବୋଧ କରିପାରିବେ ନାହିଁ। ବିଧାନସଭା ପରିସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ବାଚସ୍ପତି ସୁରମା ପାଢ଼ୀ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ବିରୋଧୀ ଦଳ ଉପନେତା ତଥା ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁବାବୁ ଓଡ଼ିଶାର ଜଣେ ବରପୁତ୍ର। ବିଜୁବାବୁ ଆଧୁନିକ ଓଡ଼ିଶାର ଜଣେ ନିର୍ମାତା। ବିଜୁବାବୁ ଓଡ଼ିଶାକୁ ପୁନର୍ଗଠନ କରିଥିଲେ। ବିଜୁବାବୁ ଓଡ଼ିଶାର ଶିଳ୍ପନୀତିକୁ ପ୍ରଥମେ ଆଣି ଓଡ଼ିଶାରେ ଶିଳ୍ପକୁ ବହୁତ ଅଗ୍ରାଧିକାର ଦେଇକରି ବହୁତ ଆଗକୁ ନେଇଥିଲେ। ନିଶ୍ଚିତ ଭାବରେ ବିଜୁବାବୁ ଓଡ଼ିଶା ପାଇଁ ଜଣେ ବରପୁତ୍ର ହିସାବରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଦାନ ଅତୁଳନୀୟ ଏବଂ ଆଜି ତାଙ୍କର ଜନ୍ମତିଥିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ତାଙ୍କୁ ଏଠି ଆମେ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଶିଳ୍ପନୀତି ଥିଲା, ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ନିଶ୍ଚିତ ଭାବରେ ଆଜି ନୂଆ ସରକାର ଆସିଲା ପରେ ତାଙ୍କର ସେ ଆଧୁନିକ ଓଡ଼ିଶା ଗଠନ କରିବାରେ ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ, ଯେଉଁ ପଦକ୍ଷେପ ଗୁଡ଼ିକ ଆଜି ଦିନରେ ବି ନିଆଯାଇପାରି ନାହିଁ, ନିଶ୍ଚିତ ଭାବରେ ତାଙ୍କର ଓଡ଼ିଶାକୁ ଆଗକୁ ନେବା ପାଇଁ ଆମ ସରକାର କେବେ ବି ଦ୍ୱିଧାବୋଧ କରିବେ ନାହିଁ ଏବଂ ତାକୁ ଯଥୋଚିତ ସମ୍ମାନ ଦେବା ସହିତ ତାଙ୍କର କାର୍ଯ୍ୟକ୍ରମ କେମିତି ଭଲ ଭାବରେ ପାଳନ କରାଯିବା ପାଇଁ ପଡ଼ିବ, ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇକରି ଆଜି ତାଙ୍କର ଜନ୍ମଦିନକୁ ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ପାଳନ କରୁଛନ୍ତି।